ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆମେ ସମସ୍ତେ ଜାଣିଛେ ପାଲକ highly nutritious leafy vegetable. So ଆମେ ଆମ ରେଗୁଲାର ଇଣ୍ଟରଭାଲରେ ଆମେ ଯଦି ପାଲକକୁ ଆମ ଖାଇବାରେ ଆଡ଼୍ କରୁଛେ, ତାହେଲେ ତା'ର ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି। ଏମିତି ତ ପାଲକର ବହୁତ ଗୁଡ଼ିଏ ରେସିପିଜ୍ ଅଛି, କିନ୍ତୁ ତା ଭିତରୁ ପାଲକ ପକୋଡ଼ା is one of my most favourite recipe. So ଚାଲନ୍ତୁ ପାଲକ ପକୋଡ଼ା ଷ୍ଟାର୍ଟ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିବାକୁ ବିଲକୁଲ ଭୁଲିବେନି। ତ ପାଲକ ପକୋଡ଼ା ବନେଇବା ଲାଗି ପ୍ରଥମେ ଆମେ ଗୋଟେ କଣ୍ଟେନର୍ ନେବା, ଯେଉଁଥିରେ ଫ୍ରେଶଲି ଚପ୍ ପାଲକ ନେବା, ତା ଦେହରେ ସ୍ଲାଇସ୍ଡ ଅନିଅନ୍ ନେବା, 1 କପ୍ ବେସନ ନେବା, 1/4 cup rice flour, 1 table spoon ଜୁଆଣି ନେଇଛି, ଯାହାକୁ ମୁଁ ହାତରେ କ୍ରସ୍ କରିକି ନେଇଛି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେବା, half tea spoon red chilli powder ନେବା, 1 ଟେବୁଲ୍ ସ୍ପୁନ୍ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ନେଇଯିବା। ଛେଚା ଜାଗାରେ ଆପଣ ପେଷ୍ଟ ବି ଆଡ଼୍ କରିପାରିବେ, କିନ୍ତୁ ପେଷ୍ଟ ଅପେକ୍ଷା ତା'ର ଛେଚା ମସଲାର ଫ୍ଲେଭର୍ ବହୁତ ଭଲ ଲାଗିବ। କିଛି ଧନିଆ ପତ୍ରକୁ କାଟିକି ନେଇଛି, ଆପଣ ସେମିତି ନେବେ। କିଛି ଭୃସଙ୍ଗ ପତ୍ର ଆଡ଼୍ କରିବେ, 1 ଟେବୁଲ୍ ସ୍ପୁନ୍ ସଲ୍ଟ ଆଡ଼୍ କରିବେ ଏବଂ ଲାଷ୍ଟରେ ଗୋଟେ table spoon hot oil add କରିବେ। ଆ ଦ୍ୱାରା ପକୋଡ଼ାଟା ଆପଣଙ୍କର ବହୁତ କ୍ରିସ୍ପି ହେବ। ବର୍ତ୍ତମାନ ସବୁକୁ ଭଲ ଭାବରେ ଆମେ ହାତରେ ଗୋଳାଇ ନେବା। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତା'ର ଗୋଟେ ମିକ୍ସଚର୍ ବନାଇବା। ବର୍ତ୍ତମାନ ତ ପକୋଡ଼ା ଛାଣିବା ପାଇଁ ମିକ୍ସଚର୍ ପୁରା ରେଡ଼ି ହୋଇଯାଇଛି। ଚାଲନ୍ତୁ ପକୋଡ଼ା ଛାଣିବା। ପ୍ରଥମେ ଗ୍ୟାସ୍ରେ ଗୋଟେ କଡ଼ାଇ ବସାଇ ସେଥିରେ ଆମେ କିଛି ତେଲ ଆଡ଼୍ କରିବା। ତେଲ ଗରମ ହେବା ପରେ ମିକ୍ସଚର୍ର ଛୋଟ ଛୋଟ ପର୍ସନ୍ ନେଇ ଆମେ ଛାଣିବା। ଯେତେବେଳେ ମନେ ରଖନ୍ତୁ, ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ପକୋଡ଼ାକୁ ଲାଲ ହେବା ପର୍ଯ୍ୟନ୍ତ ଏପଟ ସେପଟ କରିକି ଆମେ ଛାଣିବା। ଦେଖନ୍ତୁ, ବର୍ତ୍ତମାନ ତ ପକୋଡ଼ା ଲାଲ ହୋଇଗଲାଣି। ଆମେ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପକୋଡ଼ାର ସାଉଣ୍ଡରୁ ଆପଣ ଜାଣିପାରୁଥିବେ କେତେ କ୍ରଞ୍ଚି ହୋଇଛି। ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ତା ଦେହରେ କିଛି ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କାକୁ ଦେଇକି ଗାର୍ନିସିଂ କରିନେବା। ବର୍ଷା ସିଜନ୍ ହେଉ ବା ନର୍ମାଲ୍ ଡେ ହେଉ, ପକୋଡ଼ା ସହିତ ଗୋଟେ ଚା'ର ମଜା ହିଁ କିଛି ଅଲଗା। ତାହେଲେ ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିନ୍ତ ରୂପେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ହଁ, ଆପଣ କେଉଁଠୁ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ରେସିପିରେ।